ବଲାଙ୍ଗୀର ସହରସ୍ଥିତ ସଦେଇପାଲି ସୋଲାର ପ୍ଲାଣ୍ଟ ନିକଟରେ ଚାଲାଣ ହେଉଥିଲା ଗଞ୍ଜେଇ ଓ କଫ୍ ସିରପ୍। ମାଡ଼ି ବସିଲା ବଲାଙ୍ଗୀର ସଦର ଥାନା ପୋଲିସ। ଗୋଟିଏ ହୋଣ୍ଡା ଏକ୍ସେଣ୍ଟ, ଗୋଟିଏ ବ୍ରେଜା ଓ ଗୋଟିଏ ଆଇଚର ଗାଡ଼ିରେ ସହରସ୍ଥିତ ସଦେଇପାଲି ସୋଲାର ପ୍ଲାଣ୍ଟ ନିକଟରେ ଗଞ୍ଜେଇ ଓ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ନେଇ ବଲାଙ୍ଗୀର ସଦର ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଓ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ହୋଣ୍ଡା ଏକ୍ସେଣ୍ଟ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଗାଡ଼ି ବ୍ରେଜା ଓ ଆଇଚର ଗାଡ଼ି ରହିଯାଇଥିଲା। ପୋଲିସ ଉକ୍ତ ଗାଡ଼ିକୁ କାବୁ କରିବା ସହ ବ୍ରେଜା ଗାଡ଼ିର ଡ୍ରାଇଭରକୁ ଧରିବାରେ ସଫଳ ହୋଇଥିଲା। ଏହାସହ ଉକ୍ତ ଗାଡ଼ିଗୁଡ଼ିକରୁ 20 କେଜି 420 ଗ୍ରାମ ଗଞ୍ଜେଇ, 80 ବୋତଲ କଫ୍ ସିରପକୁ ଜବତ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ପରେ ଫେରାର ହୋଇଯାଇଥିବା ହୋଣ୍ଡା ଏକ୍ସେଣ୍ଟ ଗାଡ଼ିକୁ ବି ପୋଲିସ ପଥରଚେପା ନିକଟରେ କାବୁ କରିଥିଲା। ପୋଲିସ ଦ୍ୱାରା ଗିରଫ ହୋଇଥିବା ଡ୍ରାଇଭର ଜଣକ ବଲାଙ୍ଗୀର ସହରର ମାଲପଡ଼ା ନିବାସୀ ସଞ୍ଜୀବ ନାଗ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ଆହୁରି 12ରୁ 13 ଜଣଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଯଥାଶୀଘ୍ର ପୋଲିସ ଗିରଫ କରିବ ବୋଲି ଏସ୍ଡିପିଓ ସରୋଜ ଉପାଧ୍ୟାୟ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୂଚନା ଦେଇଛନ୍ତି।
ଗୋଟେ ଇନଫର୍ମେସନ ପାଇଥିଲା ଯେ କି ଆମର ସେ ସଦେଇପାଲି ଯୋଉ ଅଛି ସୋଲାର ପ୍ଲାଣ୍ଟ, ସେଇ ପାଖରେ କିଛି ଦୁଇ ତିନିଟା ଗାଡ଼ି ଅଛି। ସେ ଗାଡ଼ିରେ କିଛି ଗଞ୍ଜା ଆଉ କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି। ସେ ଇନଫର୍ମେସନ ପାଇଲା ପରେ ସଦର ଆଇଆଇସି ସେ ଜାଗାରେ ରେଡ୍ କରିଥିଲେ ଏବଂ ସେ ଜାଗାରୁ ଆମେ ଦୁଇଟା ଗାଡ଼ି ସେ ଜାଗାରେ ପାଇଥିଲୁ, ଆଉ ଗୋଟେ ଗାଡ଼ି ପଳେଇଥିଲା। ଗୋଟେ ବ୍ରିଜା ଗାଡ଼ି ଫୋର୍ ହ୍ୱିଲର ଆଉ ଗୋଟେ ଆଇଚର ଗାଡ଼ି ସିଜି ନମ୍ବର ଅଛି। ସେ ଦୁଇଟା ଗାଡ଼ି ସେଠି ଜବତ କରିଥିଲୁ ଏବଂ ସେ ଗୋଟେ ପୁଲିସ ଗାଡ଼ି ଦେଖିକି ଆଉ ଗୋଟେ ଗାଡ଼ି ଏକ୍ସେଣ୍ଟ, ହୋଣ୍ଡା ଏକ୍ସେଣ୍ଟ ଗାଡ଼ି ଯୋଉଟାକି ସେ ଜାଗାରୁ ପଳେଇଥିଲା, ସେଟାକୁ ଆମେ ପଥର ଚେପାରେ ଧରିଲୁ, କିନ୍ତୁ ତା ଦେହରେ କିଛି ଜିନିଷ ସେମାନେ ନେଇକି ପଳେଇଥିଲେ, ଲୋକ ବି ପଳେଇଥିଲେ। ଏଇ ତିନିଟା ଗାଡ଼ିରୁ ଆମେ ପ୍ରାୟ 20 କିଲୋ 420 ଗ୍ରାମ ଗଞ୍ଜା ଯୋଉଟା କାନାବିସ୍ ଆମେ ଜବତ କରିଛୁ ଏବଂ 80 ବଟଲ କଫ୍ ସିରପ୍ ତା ଦେହରେ ଜବତ ହେଇଛି। ଗୋଟେ ଆଲପ୍ରାକ୍ସ ଟାବଲେଟ ଯୋଉ ଅଛି ଆମର ମିଶଉଛନ୍ତି ଏସ୍କପରେ, ସେଟା ବି ଜବତ ହେଇଛି, 13ଟା ଟାବଲେଟ ଅଛି। ଆଉ ଗୋଟେ 600 ml ବଟଲରେ କିଛି ଅରେଞ୍ଜ କଲର ସିରପ୍, ସେଟା ବି ଜବତ ହେଇଛି। ଆମେ ଏଇ ସବୁ ଇଏରେ ଗୋଟିଏ ଲୋକକୁ ଆରେଷ୍ଟ କରିଛୁ, ସେ ବ୍ରିଜା ଗାଡ଼ିର ଡ୍ରାଇଭର। ଆଉ ତାଠୁ ଇନଫର୍ମେସନ ପାଇଛୁ ଆମେ ଆଉ 12 ଜଣ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ପର ମୁହୂର୍ତ୍ତରେ ଆରେଷ୍ଟ କରିବୁ। ଏମାନେ ସମସ୍ତେ ହେଲେ ପେସାଦାର ଅପରାଧୀ ଏବଂ ବଲାଙ୍ଗୀରର। ସେମାନେ ଆଗରୁ ମଧ୍ୟ ଏଇସବୁ କିଛି କେସ୍ରେ ସମ୍ପୃକ୍ତ ଅଛନ୍ତି। ଆମର ଟିମ୍ ବି ଲାଗିଛନ୍ତି, ତାକୁ ଆମେ ଗିରଫ କରିବୁ।
କେତେ ପରିମାଣର ଗଞ୍ଜେଇ ଯାଉଥିବା ସୂଚନା ମିଳିଛି?
ଆମେ 20 କିଲୋ ଗଞ୍ଜେଇ, 20 କିଲୋ 420 ଗ୍ରାମର ଗଞ୍ଜେଇ ଜବତ କରିଛୁ ଏବଂ ଇନଫର୍ମେସନ ଅଛି ସେ ଯୋଉ ଗାଡ଼ିଟା ପଳେଇଲା ତା ଦେହରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଥିଲା। ସେମାନେ ପୋଲିସ ଆଉଟ ଅଫ ଭ୍ୟୁ ହେଇଗଲା, ସେମାନେ 2 କ୍ୱିଣ୍ଟାଲ ଗଞ୍ଜେଇ କୁଆଡ଼େ ଏପଟ ସେପଟ କରିଦେଇଛନ୍ତି, ତାକୁ ବି ଆମେ ସର୍ଚ୍ଚ କରୁଛୁ।
ସାର୍, କୋଉ ଜାଗାରୁ ଆସିଥିଲା, କୋଉ ଜାଗାକୁ ଯାଉଥିଲା?
କୁଆଡ଼େ ଯାଉଥିଲା?
ସେଟା ଆମର ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡୁଛି, ସେଟା ବହୁତ ଆଡୁ ଆସୁଥିଲା। ସେ ଆଇଦର ଏଠି ସେ ସପ୍ଲାଇ କରିଥାନ୍ତେ କିମ୍ବା କୋଉଠି ଟ୍ରାନ୍ସପୋର୍ଟ କରିଥାନ୍ତେ। ଯୋଉ ଅନ୍ୟ ମୁଦାଲା ମାନେ ଅଛନ୍ତି, ସେମାନେ ଧରା ପଡିଲା ପରେ ଅଧିକ ଇନଫର୍ମେସନ ଦେଇପାରିବେ। ଇଏ ମାଲଗୋଦାମ ପଡାର, ତା ନାଁ ସଞ୍ଜୀବ ନାଗ ବୋଲି, ସେ ବି ଆଗରୁ ଅପରାଧରେ ସମ୍ପୃକ୍ତ ଅଛି।
ଆଗରୁ ଏମିତି କାରବାରରେ ଗିରଫ ହେଇଥିଲା କି ସିରପ, ଗଞ୍ଜେଇ କିଛି?
ସେଟା ଆଉ ଫର୍ଦର ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିବୁ। କିନ୍ତୁ ଯୋଉ ପିଲାମାନେ ଅଛନ୍ତି, ଯୋଉ 12 ଜଣଙ୍କ ନାଁ ସିଏ କହୁଛି, ସେମାନେ ଏଇ ଗାଡି ଧରିକି ଏଇସବୁ କାମ କରନ୍ତି। ସେମାନେ ସବୁ ପେସାଦାର ଅପରାଧୀ ଏବଂ ତାଙ୍କ ନାଁରେ ଏକାଧିକ କେସ୍ ଅଛି।
ମୁଖ୍ୟ ଅଭିଯୁକ୍ତ
ବହୁତ ଅଛନ୍ତି, ମୁଖ୍ୟ ତା ଦେହରେ ସେମିତି ଜଣେ କହିହବନି, ପ୍ରାୟ ସମସ୍ତେ ପେସାଦାର ଅପରାଧୀ।
ଆଜ୍ଞା, କୋଉଠୁ ଫେରାର ମାରିଛି କିଛି ଖବର ଅଛି ପୋଲିସ?
ନାଇଁ, ଆମର ପୋଲିସ ଟିମ୍ ସର୍ଚ୍ଚ କରୁଛି, କାଲିଠାରୁ ଇନଫର୍ମେସନ ଆମେ ଗ୍ୟାଦର କରୁଛୁ। ତାଙ୍କୁ ଧରିଲା ପରେ ଆମେ ଆଉ ଫର୍ଦର ଆପଣଙ୍କୁ ଜଣେଇବୁ।
ଆଜ୍ଞା, ଯେହେତୁ ଟ୍ରକ୍, କାର, ବଡ଼ ବଡ଼ ଗାଡ଼ି ଧରା ପଡ଼ିଛି, କିନ୍ତୁ ସାମାନ କମ୍ ଅଛି।
ନାଇଁ, ସାମାନ ଗୋଟେ ଗାଡିରେ ସେମାନେ ସିଫ୍ଟ କରିଦେଲେ। ପୋଲିସ ଗାଡି ଦେଖିକି ସେମାନେ ସିଫ୍ଟ କରିଦେଇଛନ୍ତି 2 କ୍ୱିଣ୍ଟାଲ ଗଞ୍ଜେଇ ବୋଲି ଯାହା ଖବର ଆସୁଛି, ତାକୁ ବି ଆମେ ସର୍ଚ୍ଚ କରୁଛୁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।